କଣ୍ଠସ୍ୱର ଦ୍ୱାରା ଜାଣିହେବ କରୋନା। ସୋ ଫ୍ରେଣ୍ଡସ୍, କ'ଣ ରହିଛି ଅପଡ଼େଟ୍ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଏଇଭଳି ଲେଟେଷ୍ଟ ଅପଡ଼େଟ୍ ପ୍ରତ୍ୟେକ ଦିନ ଆପଣ ପାଇବା ପାଇଁ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଅପଡ଼େଟ୍ଟି ରହିଛି ଟାଇମ୍ସ ଅଫ୍ ଇଣ୍ଡିଆ ତରଫରୁ। ତେବେ କ'ଣ ରହିଛି ଦେଖନ୍ତୁ ନା, BMC to start AI based voice test within a week to detect COVID-19। ଯାହାକି ରହିଛି, କୋଭିଡ଼-19କୁ ଚିହ୍ନିବା ପାଇଁ ବିଏମ୍ସି ଏକ ସପ୍ତାହ ମଧ୍ୟରେ ଏଆଇ ଆଧାରିତ ଭଏସ୍ ପରୀକ୍ଷା ଆରମ୍ଭ କରିବ। ଅର୍ଥାତ୍ କଣ୍ଠସ୍ୱରରେ ବି ଜାଣିହେବ କରୋନା ଆକ୍ରାନ୍ତ। ତେବେ କ'ଣ ରହିଛି ଫୁଲ୍ ଅପଡ଼େଟ୍ ଆପଣମାନେ ଜାଣି ରଖନ୍ତୁ। ମୁମ୍ବାଇରେ ଲୋକଙ୍କ କଣ୍ଠସ୍ୱରକୁ କରୋନା ଆକ୍ରାନ୍ତ ଚିହ୍ନଟ କରାଯିବ। ଏନେଇ ସ୍ୱତନ୍ତ୍ର ଏଆଇ ସିଷ୍ଟମ ବ୍ୟବହାର ହୋଇଛି। ମୁମ୍ବାଇ ମହାନଗର ନିଗମ ପକ୍ଷରୁ ଆସନ୍ତା ସପ୍ତାହ ସୁଦ୍ଧା ଏହି ପ୍ରଣାଳୀରେ ଆକ୍ରାନ୍ତ ଚିହ୍ନଟ କରାଯିବା କାର୍ଯ୍ୟ ଆରମ୍ଭ ହେବ। ଗୁରୁଗାଁରେ ଏହି ପ୍ରଣାଳୀ ଦ୍ୱାରା 1000 କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିବା ମ୍ୟୁନିସିପାଲିଟି କମିଶନର ସୁରେଶ କାହାଣୀ ସୂଚନା ଦେଇଛନ୍ତି। ଲୋକଙ୍କୁ ସେଲଫୋନରେ କଥା ହେବାକୁ କୁହାଯିବ। ତାଙ୍କ କଣ୍ଠସ୍ୱର ଏଆଇ ସିଷ୍ଟମ ଯାଞ୍ଚ କରିବ। ଏହାପରେ ମାତ୍ର 30 ସେକେଣ୍ଡ ମଧ୍ୟରେ କରୋନା ଆକ୍ରାନ୍ତ ହୋଇଛି କି ନାହିଁ ସେ ବ୍ୟକ୍ତି ଜଣାପଡ଼ିଯିବେ। ତେବେ କ'ଣ ରହିଛି ହୋଇଛି କି ନାହିଁ। ସୋ ଏହା ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। So thank you for watching this video.